ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିପାରିବେ ଗୋଟିଏ ନୂଆ ଜିନିଷ। ଦେଖନ୍ତୁ, ଏଇଠି ଗୋଟିଏ ଗଛରେ ଏଇଟା ଦେଖିପାରୁଥିବେ କ'ଣ ଗଛ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି, ଏମିତି ଦେଖନ୍ତୁ ଗଛ ସବୁ ଅଛି ଏପଟେ। ତେବେ ଏଇ ଗଛରେ କ'ଣ କରାହେଉଛି ଦେଖନ୍ତୁ। ଆଜି ଏଇ ଗଛରୁ ଆପଣମାନେ ଦେଖିବେ, ଏଇଠି ଯେଉଁ ଗଛ ଅଛି, ତେବେ ଏଇ ଗଛରୁ ବାହାର କରିବେ ତା'ର ରସ ବା ଯେଉଁଟାକୁ କୁହନ୍ତି ଖଜୁରୀ ତାଡ଼ି। ତେବେ ଆଜି ଖଜୁରୀ ତାଡ଼ି କେମିତି ବାହାର ହେବ ଆଜି ଆପଣ ଲାଇଭ୍ ଦେଖିପାରିବେ। ତେବେ ଏଇ ଗଛରୁ ବାହାରିବ, ଆପଣମାନେ ଦେଖନ୍ତୁ। ଠିକ୍ ଅଛି, ଏଇ ଗଛରୁ ଆପଣମାନେ ଦେଖିପାରିବେ ଖଜୁରୀ ତାଡ଼ି ବାହାରିବ। ତେବେ ଆଜି ଖଜୁରୀ ତାଡ଼ି ବାହାରିଲା ପରେ କେମିତି ବାହାରେ ସବୁ ଡିଟେଲ୍ସ ଆପଣ ଜାଣିପାରିବେ। ତେବେ ଦେଖନ୍ତୁ ଏହାର ଯେମିତି ପ୍ରୋସେସ୍ କେମିତି ବାହାର କରନ୍ତି। ଠିକ୍ ଅଛି, ଦେଖୁଛନ୍ତି ସେ ପୁରା ଗଛରେ ଚଢ଼ିଗଲେଣି। ତେବେ କେମିତି ଚଢ଼ୁଛନ୍ତି ଏ ଦୃଶ୍ୟଟିକୁ ଆପଣ ଦେଖନ୍ତୁ। ପୁରା ଗଛର ଲାଷ୍ଟକୁ ପର୍ଯ୍ୟନ୍ତ ପୁରା ଚଢ଼ିଗଲେଣି। ଏତେ ବଡ଼ ଗଛ, ତାପରେ ଗଛର ଲାଷ୍ଟ ପର୍ଯ୍ୟନ୍ତ ଚଢ଼ିବାଟା ବହୁତ କଷ୍ଟକର। ତେବେ ଦେଖନ୍ତୁ ସେଇଠି ଚଢ଼ିକିରି, ସେଇଠି ଦେଖନ୍ତୁ ଖଜୁରୀ ରସକୁ କେମିତି ବାହାର କରାହେଉଛି। ଯାହା ବି ଖଜୁରୀ ରସ ବାହାରିଛି, ଯେଉଁଟାକୁ କୁହନ୍ତି କି ତାଡ଼ି, ଖଜୁରୀ ତାଡ଼ି କୁହନ୍ତି। ତେବେ ଦେଖନ୍ତୁ କେମିତି ବାହାରୁଛି। ଆଉ ସେ ବାହାର କରିସାରିଲା ପରେ ପୁଣି ସେଇଠି କ'ଣ କରୁଛନ୍ତି ଦେଖନ୍ତୁ। ଇଏ ହେଉଛି ପୁରା ଲାଇଭ୍ ଦୃଶ୍ୟ। ସମସ୍ତେ ଭାବୁଥିବେ ଯେ ଖଜୁରୀ ତାଡ଼ିକୁ କେମିତି ବାହାର କରନ୍ତି, ଗଛରୁ କେମିତି କାଟନ୍ତି। ତେବେ ଏହି ଉପାୟରେ କଟା ହେଇଥାଏ, ଆପଣମାନେ ଦେଖିପାରୁଛନ୍ତି। ତେବେ ଦେଖନ୍ତୁ ସେଇଠି କେମିତି କ'ଣ କରୁଛନ୍ତି। ସେ ଭାଇ ଜଣକ, ବନ୍ଧୁ ଜଣକ ତଳକୁ ଓହ୍ଲେଇଲା ପରେ ତାଙ୍କୁ ପଚାରିବା କେମିତି ସେ ଏଇ ରସକୁ ବାହାର କରିଥାନ୍ତି, କେମିତି ବାହାରେ। ଦେଖିପାରୁଛନ୍ତି ପୁରା ଗଛଟି ଲଣ୍ଡା ହେଇଯାଇଛି, କିଛି ପତ୍ର ଡାଳ ପତ୍ର କିଛି ନାହିଁ। କେମିତି ବାହାରେ ସେ ଉପାୟଟି ମଧ୍ୟ ଆମେ ଜାଣିନେବା। ଦେଖନ୍ତୁ କେମିତି ଓହ୍ଲାଉଛନ୍ତି ପୁରା। ଇଏ ହେଉଛି ଲାଇଭ୍ ଭିଡ଼ିଓ। ଦେଖିବା କେତେ କ'ଣ ଅଛି, ଯେଉଁଟାକି ରସ ଆମର ପିଓର, ଯେଉଁଟାକି ଖଜୁରୀ ରସ। ଆପଣମାନେ କେବେ ପିଇଛନ୍ତି କି ନାହିଁ ଆଜି ଦେଖିବା କେତେ ରସ ବାହାରିଛି। ୱାଓ, ଓ ବହୁତ ବହୁତ ଅନେକ। ଦେଖିପାରିଲେ ରସ, ଇଏ ହେଉଛି ପିଓର ଖଜୁରୀ ଗଛର ରସ। ବର୍ତ୍ତମାନ ଦେଖନ୍ତୁ ଇଏ ହେଉଛି ଆମର ସେଇ ଖଜୁରୀ ରସ ବା ଯାହାକୁ କୁହନ୍ତି ଖଜୁରୀ ତାଡ଼ି। ତେବେ ଏ ଭାଇ ଆମର ଗଛ ଉପରେ ଚଢ଼ିକି ଆଣିଲେ। ଆଉ ଦେଖିବା ଏ ରସ ହେଉଛି ମିଠା କିମ୍ବା ଖଟା କିମ୍ବା କେମିତି, ଆମେ ଟିକେ ଆଜି ଟେଷ୍ଟ କରି ଦେଖିବା, ତାପରେ ଜାଣିବା ଏ ଜିନିଷଟି କ'ଣ। କ'ଣ ଗଛରେ ଚଢ଼ିବାଟା କଷ୍ଟ ନାହିଁ?
କଷ୍ଟ।
କଷ୍ଟ ଲାଗୁଛି? ଏତେ ଉପରେ ଚଢ଼ିକି କାଢ଼ୁଛନ୍ତି। ଡେଲି ଏତିକି ଲେଖା ବାହାରେ ନା ଆଉ ଅଧିକ ବାହାରେ?
ଫୁଲ ଫୁଲ ବାହାରେ।
ଫୁଲ ବାହାରେ।
ସକାଳେ ଥରେ ନେଇଥିଲେ। ଓହୋ।
ସକାଳ ଥରେ, ସନ୍ଧ୍ୟା ଥରେ ନେବାର।
ଆଚ୍ଛା, ଏଇଟା ଦେଖନ୍ତୁ, ଇଏ ହେଉଛି ମାନେ କ'ଣ, ଦିନରେ ସେମାନେ 3 ଥର ଯେଉଁ ରସ ନେଉଛନ୍ତି, ପୁରା ଫୁଲ୍ ବାଲ୍ଟି ଲେଖା। ସକାଳେ ଥରେ ନେଇଥିଲେ ସେମାନେ। ଓ ନୋ, ପଡ଼ିଯାଉଛି। ଏଇ ଦେଖନ୍ତୁ, ଆମେ ଆଜି ଟେଷ୍ଟ କରି ଦେଖିବା।
ମିଠା ଅଛି।
ମିଠା ତ ବହୁତ ମିଠା ଲାଗୁଛି। କ'ଣ ଏଇଟା ଏମିତି ମିଠା ଥାଏ ନା ଖଟା ବି ହୁଏ?
ସନ୍ଧ୍ୟା ବେଳେ ମିଠା ହୁଏ।
ଓହୋ।
ସକାଳଟା ମିଠା।
ସକାଳଟା ମିଠା। ଆଉ ଖଟା ପିତା ପିତା କେତେବେଳେ ଲାଗେ?
ଖରାରେ ରଖିଲେ ପିତା ହୁଏ।
ହୁଁ। ତେବେ ଏଇ ଜିନିଷଟି ଖରାରେ ଯେତେବେଳେ ଟିକେ ରହିଯାଏ, ସେତେବେଳେ ଟିକେ ପିତା ପିତା ଲାଗେ, ଆଉ ସେଇ ଟାଇମ୍ରେ ମାନେ ଟିକେ ନିଶା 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 ଲାଗେ ବୋଧେ।
ନିଶା ଲାଗେ, ବେଶୀ ନିଶା ଲାଗେ।
ଓହୋ, ଆଉ ମିଠାଟା ପିଇଲେ ନିଶା ନାହିଁ?
ନାଇଁ, ପତଳା ଝାଡ଼ା।
ପତଳା ଝାଡ଼ା ହେବ। ଆଚ୍ଛା, ତେବେ ମିଠା ଲାଗୁଛି, ବେଶୀ ପିଇବା ନାହିଁ। ଆଉ ଦେଖିଲେ, ଏଇ ହେଉଛି ଗଛ। ହଉ,